ତେ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ହରି ଓମ୍ ତତ୍ସତ୍, ଜୟ ଜଗନ୍ନାଥ। ଆଜି ରମ୍ଭା ବ୍ରହ୍ମପୁରର ଆର୍ ପାହାଡ଼ାପଲ୍ଲୀରେ ଆମେମାନେ ମାଙ୍କର ଦିବ୍ୟ ସାନ୍ନିଧ୍ୟରେ ହରିଚର୍ଚ୍ଚା, ହରିକଥା ଶ୍ରବଣ କରିବା ପାଇଁ ଉପବେଶନ କରୁଛେ। ପ୍ରକୃତରେ ଭଗବାନଙ୍କର ନାମ, ଭଗବାନଙ୍କର ଶକ୍ତିରେ କ'ଣ ସତରେ ରୋଗ ପୀଡ଼ା ନଷ୍ଟ ହେଇଯାଏ କି ନାହିଁ? ଏହାର କ'ଣ ପ୍ରମାଣ ରହିଛନ୍ତି? ଏହାର ପ୍ରମାଣ ଶାସ୍ତ୍ରମାନଙ୍କରେ ଦୃଢ଼ତାର ସହିତ ପ୍ରତିପାଦନ କରାଯାଇଛି। କ'ଣ ହରିଙ୍କ ଚର୍ଚ୍ଚାରେ ରୋଗ ପୀଡ଼ା ଭଲ ହୁଏ ନା? ସେ ହରିଙ୍କର ଯଦି ଆମେ ଗୁଣ କୀର୍ତ୍ତନ କରିବା, ଭଗବତ ସମ୍ବନ୍ଧୀୟ ଚର୍ଚ୍ଚା ଯଦି ଆମେ ମନ ଭିତରେ ଆଣିବା, ତାହେଲେ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ଏଇ ଫଳ ମିଳିବ। କ'ଣ ସେ ଫଳ ଆମମାନଙ୍କୁ ମିଳିବ ନା, ଶ୍ରୀମଦ୍ ଭାଗବତରେ ଭାଗବତକାର କହିଛନ୍ତି, ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ଆମର ମୁଣ୍ଡ ବିନ୍ଧୁଛି, ଆମର ପେଟ ଦରଜ ହେଉଛି, ଥଣ୍ଡା ହେଇଛି, କୌଣସି ରୋଗ ହେଇଛି, ଆମେ ଡାକ୍ତରଙ୍କ ପାଖକୁ ଯିବା, ନିର୍ଦ୍ଦିଷ୍ଟ ରୋଗ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଔଷଧ ସେବନ କରିବା ବା ଖାଇବା। କିନ୍ତୁ ଏ ହରିନାମ ହେଉଛି ଏଭଳି ଏକ ଶକ୍ତି ଅଛନ୍ତି, ଶ୍ରୀମଦ ଓଡ଼ିଆ ଭାଗବତରେ କୁହାଯାଇଛି, ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବ ବ୍ୟଥା। ଆମର ଯଦି ଆର୍ଥିକ ସମସ୍ୟା ଅଛି, ତାହା ମନ ଉପରେ ପ୍ରଭାବ ପକାଉଛି। ଶାରୀରିକ ସମସ୍ୟା ଅଛି, ତାହା ମନ ଉପରେ ପ୍ରଭାବ ପକାଉଛି। କୌଣସି ସାଂସାରିକ ସମସ୍ୟା ଅଛି, ତାହା ମନ ଉପରେ ହିଁ ପ୍ରଥମ ପ୍ରଭାବ ପକାଉଛି। ଆଉ ମନ ଯଦି ଏ ସମସ୍ତ କଷ୍ଟରୁ ମୁକ୍ତ ହେଇଯାଏ, ମୁକ୍ତ କିଭଳି ଭାବରେ ହବ ନା, ଯଦି ଭଗବାନଙ୍କର କଥା, ହରିଙ୍କର କଥା ଯଦି ସିଏ ଶ୍ରଦ୍ଧାପୂର୍ବକ, ନିଷ୍ଠାପୂର୍ବକ, ବିଶ୍ୱାସ ପୂର୍ବକ ଶ୍ରବଣ କରିବ। ଏଠି ଆପଣମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସେ। ଆମ ଗାଁରେ ଠାକୁରାଣୀ ମନ୍ଦିର ଅଛନ୍ତି, ସେପଟେ ହନୁମତ ବାବାଙ୍କ ମନ୍ଦିର ଅଛନ୍ତି, ହନୁମାନ ଚାଳିଶା ପାଠ ହେଉଛନ୍ତି, ବ୍ରାହ୍ମଣ ଦେବତା ଆସି ଗୀତା, ଭାଗବତ, ରାମାୟଣ ଚର୍ଚ୍ଚା କରୁଛନ୍ତି। ଆମେ ମୋବାଇଲ ମାଧ୍ୟମରେ ହରିଚର୍ଚ୍ଚା କରୁଛେ, ରେଡ଼ିଓରୁ ହରିକଥା ଶୁଣୁଛେ, ଟିଭିରୁ ହରିକଥା ଶୁଣୁଛେ। ତାହେଲେ ଆମମାନଙ୍କର ଦୁଃଖ, ପୀଡ଼ା, ବ୍ୟଥା ଗୁଡ଼ିକ ଯାଉନାହିଁ କ'ଣ? ଏଇ ସମ୍ବନ୍ଧରେ ଗୋଟିଏ ଛୋଟିଆ ଗଳ୍ପ ଆମେ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରେଇବା। ଇଏ ଭାରତୀୟ ସଂସ୍କୃତି ହେଉଛି, ହେ ସଜ୍ଜନ, ଗୁରୁ ଏବଂ ଶିଷ୍ୟର ସଂସ୍କୃତି। ବିନା ଗୁରୁରେ ଏ ସଂସାର ସାଗରରୁ କେହି ଉଦ୍ଧାର ପାଇପାରେ ନାହିଁ। ପ୍ରଞ୍ଜେ ବେତାଣ୍ଡା ଯୁକ୍ତି କରନ୍ତି, ଗୁରୁ ଗ୍ରହଣ କରିବା କ'ଣ ଆବଶ୍ୟକ? ଆରେ ତମେ ଯଦି ଯୋଉ ସୁନ୍ଦର ବାଳ ରଖିଛ, ତା ଦେହରେ ବିଭିନ୍ନ ପ୍ରକାର ରଙ୍ଗ ମାରୁଛ, ସାମ୍ପୁ ସାବୁନ ମାରୁଛ, ତାକୁ ସାଇଜ କରି କୁଣ୍ଢଉଛ, ତାକୁ ପାନିଆ ଧରି ମୁଣ୍ଡ କୁଣ୍ଡା ମଧ୍ୟ ମା ବାପା କିମ୍ବା ଭାଇ ଭଉଣୀକି ଶିଖେଇଦେବେ। ଏ ସାର୍ଟରେ ବୋତାମ ଲଗେଇବାଟା ମଧ୍ୟ ଛୋଟବେଳେ କିଏ ଶିଖେଇଦେବ? ଚପଲ ପିନ୍ଧେଇବାଟା କିଏ ଶିଖେଇଦେବ? ଛୋଟ ପିଲା ଖାଉଥିବ, ଯଦି ପାଞ୍ଚ ଆଙ୍ଗୁଠି ମେଲା ରଖିଦବ, ଖାଦ୍ୟ ଗଳି ପଡୁଥିବ। ମା ବାପା କହନ୍ତି, ବାପୁରେ, ଆଙ୍ଗୁଠି ବୁଝିକିରି ଧୀରେ ଧୀରେ ଖା। ଖାଦ୍ୟ ଖାଇବା ମଧ୍ୟ କିଏ ଶିଖେଇଛି? ତାହେଲେ ଏ ଜୀବ ପରମାତ୍ମାକୁ ପାଇବାକୁ ହେଲେ ବିନା ଗୁରୁରେ ପାଇପାରିବ କି? କେବେ ପାଇପାରିବ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି କ'ଣ ନା, ଗୁରୁ ଗ୍ରହଣ କରିବା ଅନିବାର୍ଯ୍ୟ। ତେଣୁ ଜଣେ ଗୁରୁ ଏବଂ ଜଣେ ଶିଷ୍ୟ ଯାଉଛନ୍ତି। ଗୁରୁ ଶିଷ୍ୟ କିଛି ବାଟ ଯିବା ପରେ ବାଟରେ ଗୋଟେ ମଣିଷ ମୁଣ୍ଡର ଖପୁଡ଼ି ପଡ଼ିଲା। ଗୁରୁ କହିଲେ, ଶିଷ୍ୟ। ଶିଷ୍ୟ କହିଲେ, ଆଜ୍ଞା ଗୁରୁଦେବ। ନା, ତୁମେ ଏ ଖପୁଡ଼ିଟିକୁ ଆଣି ନିଜ ଝୁଲା ଭିତରେ ରଖ। ଶିଷ୍ୟ ଖପୁଡ଼ିଟି ଆଣି ଝୁଲା ଭିତରେ ରଖିଲେ। ଆଉ କିଛି ବାଟ ଯାଇଛନ୍ତି, ପୁନଶ୍ଚ ଆଉ ଗୋଟିଏ ଖପୁଡ଼ି ପାଇଲେ। ଶିଷ୍ୟ ଗୁରୁଙ୍କ କଥା ମୁତାବକ ଶିଷ୍ୟ ଜଣକ ଖପୁଡ଼ିକି ଆଣି ଝୁଲା ଭିତରେ ରଖିଲେ। ଆଉ କିଛି ବାଟ ଯାଇଛନ୍ତି, ଆହୁରି ଗୋଟିଏ ଖପୁଡ଼ି ପାଇଲେ ଏବଂ ଗୁରୁଙ୍କ କଥା ମୁତାବକ ଖପୁଡ଼ିଟିକୁ ଆଣି ନିଜ ଝୁଲା ଭିତରେ ରଖିଲେ। ରାତି ସାରା ଶିଷ୍ୟକୁ ନିଦ ନାହିଁ। କହିଲେ, କ'ଣ ଗୁରୁ କହିଲେ ତିନିଟା ଖପୁଡ଼ିକୁ ଆଣିକିରି, ମଣିଷ ମୁଣ୍ଡ ଖପୁଡ଼ି, ଇଏ ଅପ୍ରତିଷ୍ଠା ମାରା ଜିନିଷ, ଅଶୁଦ୍ଧି ଜିନିଷ, କାହିଁ ୟାକୁ ଝୋଲା ଭିତରେ ରଖିଲି? ଇଏ ତ ଚନ୍ଦନ କାଠ ନୁହଁ, ଇଏ ତ ଠାକୁରଙ୍କ ଝୁଣା ଧୂପ ନୁହଁ, ଇଏ ତ ତୁଳସୀ ମାଳ ନୁହଁ, ଇଏ ଖପୁଡ଼ି ତିନିଟା କାହିଁ ମୁଁ ଝୋଲା ଭିତରେ ରଖିଲି? କିଛି ସକାଳୁ ସକାଳୁ ଶିଷ୍ୟ କହି ତିନିଟା ଖପୁଡ଼ି ଦେଇ ଗୁରୁଙ୍କ ସାମ୍ନାରେ ଥୋଇଦେଲା।
ଦଣ୍ଡବତ ପ୍ରଣାମ ଟିକେ କଲା। କହିଲା, ଗୁରୁଦେବ, ଏ ତିନିଟା ଖପୁଡ଼ିକି ରଖିବାର କଣ କାରଣ ଅଛି? ଗୁରୁ କହିଲେ, ବାପାରେ, ଗୋଟେ ଝୁଣୁକା ବା ଖଡ଼ିକା କାଠି ଆଣିଲୁ। ଶିଷ୍ୟ କାଠି ଆଣିଲେ। ଗୁରୁ କହିଲେ, ପୁଅରେ, ବାଁ ହାତରେ ଖପୁଡ଼ିକି ଧର, ଡାହାଣ ପଟେ ଖପୁଡ଼ିର ଯୋଉ କାନ ଅଛି, ଏ ଝୁଣୁକାକୁ ପୁରେଇଲୁ। ଶିଷ୍ୟ ଝୁଣୁକାଟାକୁ ଖପୁଡ଼ି ଭିତରେ ପୁରେଇ ଦେଲା। ଇଏ କଣ ହେଲା ନା, ଝୁଣୁକାଟି ତା ଭିତରେ ଜମା ପଶିଲାନି। ଗୁରୁ କହିଲେ, ବାବୁରେ, ଖପୁଡ଼ି ଥୋଇଦେ। କହିଲେ, ଆଉ ଗୋଟେ ଖପୁଡ଼ି ଆଣେ। ତିନିଟା ଖପୁଡ଼ି ଆଇଥିଲା। ଦ୍ୱିତୀୟ ଖପୁଡ଼ି ଧଇଲା ଶିଷ୍ୟ, ତା ଭିତରେ ଝୁଣୁକା ପ୍ରବେଶ କରେଇଲା। ଝୁଣୁକା ଏକାନ୍ତରେ ପଶିଲା, ସେକାନ୍ତରେ ବାହାରିଗଲା। ତିନି ନମ୍ବର ଖପୁଡ଼ି ଆସିଲା। ଗୁରୁ କହିଲେ, ବାପା, ଆ ଭିତରେ ଝୁଣୁକା ପ୍ରବେଶ କରେଇଲୁ। ଯେତେବେଳେ ଶିଷ୍ୟ ଝୁଣୁକା ଖପୁଡ଼ିର କାନ ଭିତରେ ପ୍ରବେଶ କରେଇଲା, କାନ ଭିତରେ ପଶିଗଲା ଝୁଣୁକା, କିନ୍ତୁ ଆଉ ଯେତେ ଟାଣିଲା ବାହାରିଲାନି। ଗୁରୁ କହିଲେ, ବୁଝିପାରିଲୁ? ଶିଷ୍ୟ କହିଲେ, ଆଜ୍ଞା, ମୁଁ କିଛି ବୁଝିପାରିଲି ନାହିଁ। ନା, କଣ ପୁଅ, ତୁ ବୁଝିପାରିଲୁ ନାହିଁ? ପ୍ରଥମ ଖପୁଡ଼ି ଭିତରେ ଖପୁଡ଼ିର କାନରେ ଝୁଣୁକା ଜମା ପ୍ରବେଶ କଲାନି। ଇଏ ହେଉଛି ସେଇ ବ୍ୟକ୍ତି, ଆ ଗାଁରେ ଯୋଉଦିନ ନାମ କୀର୍ତ୍ତନ ସଂକୀର୍ତ୍ତନ ହଉଥିବ, ଆ ଘରେ ବେଶୀ କାମ, ଏଭଳି କାମ ଥିବ, ଇଏ ମୁଣ୍ଡିଆ ଫେକିବାକୁ ଆସିପାରୁନଥିବ। ତେଣୁ ଆର କାନ ଭିତରେ ଜମା ହରି କଥା ପ୍ରବେଶ କରିନି, ରାମ କୃଷ୍ଣ ଗୋବିନ୍ଦ ଗୋପାଳ। ନା, ଦ୍ୱିତୀୟ ଖପୁଡ଼ି, ଇଏ ବେଶୀ କୀର୍ତ୍ତନରେ ଖୋଳ ବଜାଉଥିବ, ଇଏ ଭାଙ୍ଗ ଗଞ୍ଜେଇରେ ମନେ ରଖିଥିବ। ଇଏ ମଧ୍ୟ କଥା ଶୁଣିଲେ ଯାହା, ନ ଶୁଣିଲେ ସେଇଆ। ଏକାନରେ ପ୍ରଦା ସେକାନରେ ବାହାରିଲା। ଇଏ ଭାଙ୍ଗ ଖାଇକିରି ପ୍ରେମ, ଗଞ୍ଜେଇ ଟାଣିକିରି ପ୍ରେମ, କିନ୍ତୁ ଇଏ ନାମରେ ପ୍ରେମ ନାହିଁ। ଏବଂ ତୃତୀୟ ଖପୁଡ଼ି, କାନ ଭିତରେ ଝୁଣୁକା ପଶିଲା, ବାହାରିଲାନି। ଏଇ ହଉଛି ଭକ୍ତ ଲୋକ, ଏଇ ହଉଛି ଜ୍ଞାନୀ ଲୋକ, ଏଇ ଯିଏ ହରି କଥାକୁ ଯାହା ଶୁଣେ ତାହା ଗ୍ରହଣ କରେ। ବୋଲ ଭକ୍ତ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି। ତେଣୁ ଆମେ ଗ୍ରହଣ କରିବା ଦ୍ୱାରା ଭଗବତ ସତ୍ତାକୁ ଉପଲବ୍ଧି କରିପାରିବା, ଅନୁଭବ କରିପାରିବା। ଆମେ ତା ଭିତରେ ଦୃଢ଼ ସଂକଳ୍ପବାନ ହବା, ଦୃଢ଼ ବିଶ୍ୱାସବାନ ହବା। ଏବଂ ଆହୁରି ଏକ କଥା, ଆମର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଇତ୍ୟାଦି ଯୋଉ ଅଛନ୍ତି, ନାରାୟଣ ଅଛନ୍ତି, ତାଙ୍କୁ ତ ଆପଣ ଯୋଗାଯୋଗ କରୁଛନ୍ତି। କିନ୍ତୁ ବେଳେ ବେଳେ କେତେବେଳେ କାଳେ ଆମେ ଆସିବୁ ନ ଆସିବୁ, ଆମର ଆଶ୍ରମରେ ଗୋଟେ ନମ୍ବର ଆପଣମାନେ ଟିପି ଦିଅନ୍ତୁ। ଆପଣମାନେ ବି ଏ ନମ୍ବରରେ କନଫର୍ମ ହେଇପାରିବେ ଯେ କି ଆମେ ଆସୁଛୁ କିମ୍ବା ନ ଆସୁଛୁ। ନମ୍ବରଟି ସବୁବେଳେ ଦିନ ରାତି 24 ଘଣ୍ଟା ଖୋଲା ଅଛି, 7326908936, 7326908936।